ଥୁ ଥୁ। ଓଡ଼ିଶା ସରକାର ହାୟ ହାୟ, ମୁଖ୍ୟ ପ୍ରଶାସକ ଛି ଛି। ତୁରନ୍ତ ଶ୍ରୀମନ୍ଦିର ଖୋଲିବା ଆମର ଦାବି। କାହା ସ୍ୱାର୍ଥରେ ଶ୍ରୀମନ୍ଦିର ବନ୍ଦ, ଜବାବ ଦିଅ। ଗଜପତି କି ପଚାରିନ, ଶଙ୍କରାଚାର୍ଯ୍ୟକୁ ପଚାରିନ। ବଡ଼ ଦୁଃଖ ପରିତାପର ବିଷୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବେଆଇନ ଭାବରେ ଶ୍ରୀମନ୍ଦିରକୁ ବନ୍ଦ କଲେ। ଶ୍ରୀମନ୍ଦିର ବନ୍ଦ ହେବା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ୟା ପୂର୍ବରୁ ଯେତେ ଥର ନିଷ୍ପତ୍ତି ହେଇଛି, ପରିଚାଳନା କମିଟି ମିଟିଂ ବସିକିରି ଗଜପତି ମହାରାଜାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ବନ୍ଦ ହେଇଛି। ଏଥର କ'ଣ ହେଲା? ପରିଚାଳନା କମିଟିର ବିନା ନିଷ୍ପତ୍ତିରେ ଗଜପତିଙ୍କୁ ନ ପଚରା ଯାଇ ଶ୍ରୀମନ୍ଦିର ବନ୍ଦ କରାଗଲା। ଦି ଜଣ ସେବକଙ୍କୁ ପଚରା ଯାଇ। କୋଉଠି ଅଛି? ଛତିଶା ନିଜକୁ ପଚାରିକି ଆପଣ ବନ୍ଦ କରିବେ ଶ୍ରୀମନ୍ଦିର ଆଇନରେ ଅଛି? ଏ ବେଆଇନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 4.5 କୋଟି ଓଡ଼ିଆ, 135 କୋଟି ଦେଶବାସୀ କ୍ଷମା ପ୍ରାର୍ଥନା କରନ୍ତୁ, ତାକୁ ଗୋଟେ ବହିଷ୍କାର କରାଯାଉ। ମୁଖ୍ୟ ଶାସନ ସଚିବ କହୁଛନ୍ତି ଏଥର କରୋନାଟା ଭୟଙ୍କର ନୁହଁ, ଏଥର କରୋନା ଭୟଙ୍କର ନୁହଁ, ସାଧାରଣ ଔଷଧ ଖାଇଲେ ଭଲ ହେଇଯିବ, ଘରେ ରହିକି ଲୋକ ଭଲ ହେବେ, ସବୁ ବେଡ୍ ଖାଲି, ସବୁ ଆଇସିୟୁ ଖାଲି, ସବୁ ଅକ୍ସିଜେନ ଖାଲି, କିନ୍ତୁ ମନ୍ଦିର କାହିଁ ବନ୍ଦ କରାହେଲା? ନିର୍ବାଚନ ହଉଛି, ପଞ୍ଚାୟତ ଇଲେକ୍ସନ ହଉଛି, ମଦ ଦୋକାନ ଖୋଲା, ଆଇଁଷ ହାଟ ଖୋଲା, ପରିବା ବଜାର ଖୋଲା, କୌଣସି ଧାମରେ ମନ୍ଦିର ବନ୍ଦ ନାହିଁ। ଲିଙ୍ଗରାଜ ମନ୍ଦିର ଖୋଲା, ତାହେଲେ ପୁରୀରେ କାହିଁ ବନ୍ଦ ହବ? ଶାସନ ସଚିବ କହୁଛନ୍ତି କିଛି ଭୟ କରିବାର ନାହିଁ। ଇଏ କାହିଁ ବନ୍ଦ କଲେ? କାହା ସ୍ୱାର୍ଥରେ ବନ୍ଦ କଲେ? ମନ ଇଚ୍ଛା ଗୋଟେ ଭିଡ଼ିଓ କନଫରେନ୍ସିଂ କରି ତାକୁ ବନ୍ଦ କରିଦେଲେ। ତ ଏଇଟା ବଡ଼ ନିଷ୍ପତ୍ତି, ବିନା ପରିଚାଳନା କମିଟିରେ ଯୋଉ ବନ୍ଦ କଲେ ଏଇଟା ବେଆଇନ। କୋଉ ଆଇନରେ ଅଛି ଆଜ୍ଞା ଆପଣ ଏଇଟା ବନ୍ଦ କରିବେ? ଏବେ ଦାବି ହେଲା ତୁରନ୍ତ ଶ୍ରୀମନ୍ଦିର ଖୋଲା ଯାଉ। ଖାଲି ପୁରୀ ନୁହେଁ ଆଜ୍ଞା, ସାରା ଓଡ଼ିଶାର ଅର୍ଥନୀତି ଶ୍ରୀମନ୍ଦିର ଉପରେ ଡିପେଣ୍ଡ କରୁଛି। ଓଡ଼ିଶାକୁ ଯଦି 1.5 କୋଟି ପର୍ଯ୍ୟଟକ ଆସୁଛନ୍ତି, କୋଟିଏ 40 ଲକ୍ଷ ଲୋକ ଆସୁଛନ୍ତି ପୁରୀ, ଅର୍ଥଟା ଆପଣ ପୁରୀରୁ ପାଉଛନ୍ତି। ଶ୍ରୀମନ୍ଦିର ଖୋଲିଲେ କେବଳ ସେବକ ଚଳିବେନି ଆଜ୍ଞା। ଶ୍ରୀମନ୍ଦିର ଖୋଲିଲେ ଅଟୋ ବାଲାଠୁ, ରିକ୍ସା ବାଲାଠୁ, ଡାଲଚାଉଳ ବାଲାଠୁ, ହୋଟେଲ ବାଲା, ଲଜିଂ ବାଲା, ଚା ବାଲା, ଉଠା ଦୋକାନୀ, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ଗରିବ ଧନୀ, ଲକ୍ଷ୍ମୀବଳିତା ବାଲା, ଦୀପ ବାଲା, ସମସ୍ତେ ବଞ୍ଚିବେ, ସମସ୍ତେ ଚଳିବେ। 7 ଦିନ ବନ୍ଦ ହେଇଥାନ୍ତା ଆଗ, ତାପରେ ପରୀକ୍ଷାମୂଳକ ଭାବରେ, ତାପରେ 3 ଦିନ ଧୀରେ ଧୀରେ ଆମେ କରିଥାନ୍ତେ। ତ ମୋର କହିବା କଥା, 2 ଜଣ 4 ଜଣ ସେବାୟତଙ୍କ କଥାରେ ଯଦି ଶ୍ରୀମନ୍ଦିର ଚାଲୁଥାନ୍ତା, ତାହେଲେ ପରିଚାଳନା କମିଟି ଅଛି କ'ଣ ପାଇଁ? ଗଜପତି ମହାରାଜ ଅଛନ୍ତି କ'ଣ ପାଇଁ? ଏବଂ ଶ୍ରୀମନ୍ଦିର ଆଇନ 1954 ମସିହା ଆଇନ ଅନୁସାରେ ଛତିଶା ନିଜର କେବଳ ନୀତିକାନ୍ତି ଛଡ଼ା ଅନ୍ୟ କୌଣସି ପରିଚାଳନାଗତ ନିଷ୍ପତ୍ତି ନେଇପାରିବ ନାହିଁ। ତେଣୁ ଏବେ ଆଇନ ବିରୁଦ୍ଧରେ ଆଜିର ବିରୋଧ, ଆଜିର ଆନ୍ଦୋଳନ, ଆଗକୁ ଆନ୍ଦୋଳନ ଚାଲିବ। ତୁରନ୍ତ ଖୋଲ, ଲଢ଼େଇ କରିବା ଆମର ଦାବି।